ସାମ୍ନାରେ ଘୁଞ୍ଚି ଯା। ଆଜି ଏ ଦୁନିଆ ଦେଖୁ ସ୍ରଷ୍ଟା କେମିତି ତା ସୃଷ୍ଟିକୁ ନିଜ ହାତରେ ଧ୍ୱଂସ।
ନାଇଁ ବାବା, ଆଉ ସମୁଦ୍ର ଗୁଳି ମୋ ଦେହରେ ଲଗେଇ ଦିଅନ୍ତୁ। ମୁଁ ଗୁଳି।
ନାଇଁ ମା, ମୋ ସାମ୍ନାରେ ଘୁଞ୍ଚି ଯା କହୁଛି। ଆଜି ନିଜ ହାତରେ ସେ କୁଳାଙ୍ଗାରଟାକୁ ମୁଁ ଶେଷ କରିଦେବି, ଶେଷ।
ତମେ ପରା ମତେ ମା ବୋଲି ଡାକୁଛ। ତମେ କଣ ଚାହୁଁଛ ତମ ମା ହାତର ଶଙ୍ଖ ଭାଙ୍ଗି ଯାଉ, ତା ମଥାରୁ ସିନ୍ଦୁର ଲିଭି ଯାଉ, ଏତେ ବଡ ଦୁନିଆରେ ସେ ବେସାହାରା ହେଇଯାଉ? ମୋ ବିଧବା ବେଶ ଦେଖିଲେ ତମେ କଣ ଖୁସି ହବ? ତମେ ଏଇ ଅବିଚାର କହୁଛି, ଆଜି ଯାଏ ତମ ମା ଡାକରେ କେବଳ ଚଳ ନଥିଲ।
ଏ ମା, ଏତେ ବଡ କଥା କହି ଏ ବୁଢାଟା ଛାତିରେ ପଥର ଲଦି ଦେଲା, କିନ୍ତୁ
ମନରେ ଚିନ୍ତା ରଖନ୍ତୁନି ବାବା। ତମ ପୁଅଙ୍କର ସବୁଯାକ ବିଷ ମୋ ପାଇଁ ଅମୃତ ହେଇଯିବ, ଯଦି ତମ ଆଶୀର୍ବାଦ ମୋ ଉପରେ ଥିବ।
ବା।
ହଁ, ମୁଁ ତମ ମା, ଆଉ ତମେ ହଉଛ ମୋ ବୁଢା ପୁଅ। ଏ ବାବା, ସେମାନେ ମତେ ଦିଅ।
ମୁଁ ବୁଝିପାରୁନି, ତୁ ମାନବୀ ନା ଦେବୀ?
ସେମିତି କୁହନ୍ତୁନି ବାପା। ଏ ବଡ ପ୍ରଶଂସା ପାଇବାରେ ଯୋଗ୍ୟ ମୁଁ ନୁହେଁ। ମୁଁ ଏ ଘର ଚାକରାଣୀ। ସମସ୍ତଙ୍କୁ ଖୁସି କରିବା ମୋର ଧର୍ମ।
ଏ ବା, ତୋ ନିକଟରେ ଆଜି ମୁଁ ହାରିଗଲି ରେ ବା, ତୋ ନିକଟରେ ମୁଁ ଆଜି ହାରିଗଲି।
ସେଦିନ ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, "କ୍ଷଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।"
ଏ ମା, ଜୀବନରେ ମୁଁ ଅନେକ ଠାକୁରାଣୀ ଦେଖିଛି। ମାଟି ଠାକୁରାଣୀ, ପଥର ଠାକୁରାଣୀ, ତମ୍ବା ଠାକୁରାଣୀ, ପିତ୍ତଳ ଠାକୁରାଣୀ। ଜୀବନ୍ୟାସ ପାଇଲେ ମାଟି ଠାକୁରାଣୀ ପୂଜା ପାଏ, ସିନ୍ଦୁର ବୋଳିଦେଲେ ପଥର ଠାକୁରାଣୀ କଥା କୁହେ। ହେଲେ ତମ୍ବା ଠାକୁରାଣୀ, ପିତ୍ତଳ ଠାକୁରାଣୀ କେତେବେଳେ କେତେବେଳେ ପେଟେରାରେ ବସନ୍ତି ତ କେତେବେଳେ ଖଟୁଲିରେ ବସନ୍ତି। ହେଲେ ତୁ ଏମିତି ଏକ ଠାକୁରାଣୀ ଯେ ମୁଁ ଭାବି ପାରୁନି ତୋତେ ଭକ୍ତି ନୈବେଦ୍ୟ ଦେଇ ପୂଜା କରିବି ନା ଅଭିଶପ୍ତ ଅହଲ୍ୟା କହି ତୋ ସାମ୍ନାରୁ ମୁଁ ଦୂରେଇ ଯିବି।
ଏ ତ ସମୟ ଲହରୀ, ସେ ଲହରୀ ଧୋଇ ଦେଲା ସବୁ ସୁଖ